Hello students, good afternoon. ପିଲେ, ଆମେ ଆଜି ତୁମ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଦଶମ ଅଧ୍ୟାୟ ପୃଥିବୀ ଓ ଆକାଶ ବିଷୟରେ କିଛି ପଢ଼ିବା। ଆମେ ଗତକାଲି ପୃଥିବୀ ଓ ଆକାଶ ପାଠ ପଢ଼ିଲା ବେଳେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ବିଷୟରେ କିଛି ପଢ଼ିଥିଲେ। ତେବେ ଆମେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ସୂର୍ଯ୍ୟ ଏକ ନକ୍ଷତ୍ର। ଏହା ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ଏହା ସକଳ ଶକ୍ତିର ଆଧାର। ଏହାର ତାପମାତ୍ରା ପ୍ରାୟ 6000 ଡିଗ୍ରୀ ସେଲସିୟସ୍ ହୋଇଥାଏ। ଏହା ପୃଥିବୀର ନିକଟତମ ନକ୍ଷତ୍ର। ତାପରେ ପୃଥିବୀ ବିଷୟରେ କ'ଣ ପଢ଼ିଥିଲେ? ପୃଥିବୀ ଏକ ଗ୍ରହ। ଏହା ସୌରଜଗତର ଏକ ଅଂଶ। ପୃଥିବୀରେ କେବଳ ଜୀବଜଗତ ରହିପାରିଛି। ଆମେ ପୃଥିବୀରେ ବାସ କରୁ। ଏହା ମାଟି, ପାଣି, ପବନକୁ ନେଇ ଗଠିତ। ତାପରେ ଆମେ ଚନ୍ଦ୍ର ବିଷୟରେ କ'ଣ ପଢ଼ିଥିଲେ? ଚନ୍ଦ୍ର ଏକ ଉପଗ୍ରହ। ଏହା ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ। ଏହା ମଧ୍ୟ ସୌର ପରିବାରର ଏକ ଅଂଶ। ଏଠାରେ ମାଟି ଓ ପାଣିର ସନ୍ଧାନ ମିଳିପାରିଛି। ଏଠାରେ ଅମ୍ଳଜାନର ସନ୍ଧାନ ମିଳିପାରି ନାହିଁ। ତେବେ ପିଲା, ଆମେ ଏଇ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ବିଷୟରେ ଏତେ କଥା ଜାଣିଲେ। ତାହେଲେ ତୁମେ ଏଇ ଚିତ୍ରଟିକୁ ଦେଖ। ଏମାନଙ୍କ ବିଷୟରେ ଆଉ କିଛି ଜାଣିବା। ଏଇ ଚିତ୍ରଟି ଦେଖିକି କହ, ଆମେ ଗତକାଲି ପଢ଼ିଥିଲେ ଯେ ସୂର୍ଯ୍ୟର ଆଲୋକ ଗରମ ଲାଗୁଥିବା ବେଳେ ଚନ୍ଦ୍ରର ଆଲୋକ କାହିଁକି ଶୀତଳ ଲାଗେ? ଏଇ ଚିତ୍ରରୁ ଆମେ ଜାଣିଥିଲେ ଯେ ସୂର୍ଯ୍ୟର କିରଣ ସିଧାସଳଖ ପୃଥିବୀ ପୃଷ୍ଠରେ ପଡ଼ିଥାଏ, ତେଣୁ ଏହା ଆମକୁ ଗରମ ଜଣାପଡ଼େ। କିନ୍ତୁ ଚନ୍ଦ୍ରର ମଧ୍ୟ ନିଜର ଆଲୋକ ନାହିଁ, ସେ ମଧ୍ୟ ସୂର୍ଯ୍ୟରୁ ଆଲୋକ ପାଇଥାଏ। ସୂର୍ଯ୍ୟରୁ କିରଣ ଆସି ଚନ୍ଦ୍ର ପୃଷ୍ଠରେ ପଡ଼େ, ପୁଣି ଚନ୍ଦ୍ର ପୃଷ୍ଠରୁ ପୃଥିବୀ ପୃଷ୍ଠକୁ ପଡ଼ିଥାଏ। ତେଣୁ ଚନ୍ଦ୍ର କିରଣ ଥଣ୍ଡା ଲାଗେ। ଆଚ୍ଛା ପିଲା, ଏଇ ଚିତ୍ରକୁ ଦେଖି କହିଲ, ଏମାନଙ୍କ ମଧ୍ୟରେ ସବୁଠାରୁ ବଡ଼ କିଏ? ଏମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ହେଲେ ସୂର୍ଯ୍ୟ, ସବୁଠାରୁ ସାନ ହେଲେ ଚନ୍ଦ୍ର। ତାହେଲେ ପିଲେ, ତୁମେ ଜାଣିଛ, ଏଇ ସୂର୍ଯ୍ୟ ପୃଥିବୀ ଠାରୁ, ଆମ ପୃଥିବୀ ଠାରୁ 13 ଲକ୍ଷ ଗୁଣ ବଡ଼। ଏବେ ପୃଥିବୀ ଚନ୍ଦ୍ର ଠାରୁ କେତେ ବଡ଼? ପୃଥିବୀ ଚନ୍ଦ୍ର ଠାରୁ ପ୍ରାୟ 50 ଗୁଣ ବଡ଼। ଗୋଟେ ପୃଥିବୀରେ 50ଟା ଚନ୍ଦ୍ର ରହିଯାଇ ପାରିବ। ତାହେଲେ ଆମେ ଏମାନଙ୍କ ଆକାର ବିଷୟରେ ଜାଣିଲେ। ତାହେଲେ ଆମେ ଏମାନଙ୍କ ଗତି ବିଷୟରେ କିଛି ଜାଣିବା। ଆଚ୍ଛା, ଆକାଶରେ ଥିବା ସମସ୍ତ ବସ୍ତୁ ଗତିଶୀଳ। ସେମାନେ ଆକାଶରେ ଯେତେ ବି ମହାକାଶୀୟ ବସ୍ତୁ ଅଛନ୍ତି, ସମସ୍ତେ ଗତିଶୀଳ। କେହି ଗୋଟିଏ ଜାଗାରେ ସ୍ଥିର ହୋଇ ରହି ନଥାନ୍ତି। ହେଲେ ଆମେ ଦିନ ରାତି ହେବାର ଜାଣିଛୁ। ଆମ ପୃଥିବୀରେ ଦିନ ରାତି ହେଇଥାଏ, ଋତୁ ପରିବର୍ତ୍ତନ ହେଇଥାଏ। ତେବେ ଦିନ ରାତି କିପରି ହୁଏ, ସେ ବିଷୟରେ ଜାଣିବା। ତମେ ଆମର ଗତି ଦୁଇ ପ୍ରକାର। ଆମ ପୃଥିବୀ ଦୁଇ ପ୍ରକାରର ଗତି କରିଥାଏ। ଗୋଟେ ହେଲା ଆବର୍ତ୍ତନ ଗତି, ଆଉ ଗୋଟେ ହେଲା ପରିକ୍ରମଣ ଗତି। ତାହେଲେ ଆବର୍ତ୍ତନ ଗତି କାହାକୁ କହିବା? ତମେ ଏଇ ଭିଡ଼ିଓଟିକୁ ଦେଖ। ଦେଖ, ଏଇଟା ପୃଥିବୀ କ'ଣ କରୁଛି? ତା ନିଜ ଚାରିପଟେ ଘୁରୁଛି। ତାହାକୁ ଆମେ ଆବର୍ତ୍ତନ ଗତି କହିଥାଉ। ଏବେ ଦେଖ, ପୃଥିବୀ ସୂର୍ଯ୍ୟ ଚାରିପଟେ କିପରି ଗତି କରୁଛି। ନିଜ ଚାରିପଟେ ଘୁରିବା ସଙ୍ଗେ ସଙ୍ଗେ ସୂର୍ଯ୍ୟ ଚାରିପଟେ ମଧ୍ୟ ଘୁରୁଛି। ଏହାକୁ ଆମେ କହିବା ପରିକ୍ରମଣ ଗତି। ତାହେଲେ ଆମ ପୃଥିବୀର ଏଇ ଆବର୍ତ୍ତନ ଗତି ବା ତା ନିଜ ଚାରିପଟେ ଥରେ ଘୁରି ଆସିବାକୁ 24 ଘଣ୍ଟା ବା ଏକ ଦିନ ସମୟ ନେଇଥାଏ। ସେହିପରି ଚନ୍ଦ୍ର ତା ନିଜ ଚାରିପଟେ ଘୁରିଥାଏ। ଚନ୍ଦ୍ରର ମଧ୍ୟ ଆବର୍ତ୍ତନ ସମୟ ହେଉଛି 28 ଦିନ ଏବଂ ସୂର୍ଯ୍ୟର ଆବର୍ତ୍ତନ ସମୟ ହେଉଛି 25 ଦିନ। ସୂର୍ଯ୍ୟ ମଧ୍ୟ ନିଜକୁ ନିଜେ ଆବର୍ତ୍ତନ କରିଥାନ୍ତି, ତେଣୁ ତାଙ୍କର ଆବର୍ତ୍ତନ ସମୟ ହେଉଛି 25 ଦିନ। ତାହେଲେ ପରିକ୍ରମଣ ଗତି କାହାକୁ କହିବା?
ନା, ପୃଥିବୀ ଯେଉଁ ସୂର୍ଯ୍ୟର ଚାରିପଟେ ଘୂରିଲେ ତାହାକୁ ଆମେ ପରିକ୍ରମଣ ଗତି କହିଥାଉ। ତାହେଲେ ଏଇ ପରିକ୍ରମଣ ଗତି ପାଇଁ ପୃଥିବୀକୁ 365 ଦିନ ସମୟ ଲାଗିଥାଏ ବା 365 ଦିନରେ ପୃଥିବୀ ଥରେ ସୂର୍ଯ୍ୟ ଚାରିପଟେ ଘୂରି ଆସେ, ତାକୁ ଆମେ ଏକ ବର୍ଷ ବୋଲି କହିଥାଉ। ତାହେଲେ ଚନ୍ଦ୍ର ମଧ୍ୟ ପୃଥିବୀକୁ ପରିକ୍ରମଣ କରୁଛି। ସେ ନିଜକୁ ନିଜେ ଆବର୍ତ୍ତନ କରିବା ସଙ୍ଗେ ସଙ୍ଗେ ପୃଥିବୀକୁ ମଧ୍ୟ ପରିକ୍ରମଣ କରୁଛି। ତେଣୁ ଏଇ ଚନ୍ଦ୍ରର ଆବର୍ତ୍ତନ ସମୟ 28 ଦିନ, ଏହାର ପରିକ୍ରମଣ ସମୟ ମଧ୍ୟ 28 ଦିନ ହେଇଥାଏ। ଆଚ୍ଛା ପିଲେ, ପ୍ରତ୍ୟେକ ଜିନିଷର ଓଜନ ଥାଏ। ତାହେଲେ ଏଇ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଏମାନଙ୍କର ମଧ୍ୟ ଓଜନ ରହିଛି। ତାହେଲେ ତୁମେ କହିଲ ଦେଖି, ଏମାନଙ୍କ ମଧ୍ୟରୁ କାହାର ଓଜନ ବେଶୀ ହେଇଥିବ? ଆମେ ଜାଣିଲେ ସୂର୍ଯ୍ୟ ସବୁଠାରୁ ବଡ଼, ଚନ୍ଦ୍ର ସବୁଠାରୁ ସାନ। ତେବେ ସୂର୍ଯ୍ୟର ଓଜନ ନିଶ୍ଚିତ ଭାବରେ ବେଶୀ ହେଇଥିବ, ତାଠାରୁ ପୃଥିବୀର ଓଜନ ଟିକିଏ କମ୍ ଏବଂ ଚନ୍ଦ୍ରର ଓଜନ ସବୁଠାରୁ କମ୍ ହେଇଥିବ। ତାହେଲେ ଏମାନଙ୍କର ସମସ୍ତଙ୍କର ଗୋଟେ ଗୋଟେ ଆକର୍ଷଣ ବଳ ରହିଛି। ଯେପରିକି ଚନ୍ଦ୍ରର ଆକର୍ଷଣ ବଳ ଯୋଗୁଁ ଆମେ ଜୁଆର ଭଟ୍ଟା ହେବା କଥା ଜାଣିଛୁ। ପୃଥିବୀର ଗୋଟିଏ ଆକର୍ଷଣ ବଳ ରହିଛି, ଯାହାକୁ କି ଆମେ ମାଧ୍ୟାକର୍ଷଣ ବଳ କହିଥାଉ, ଯଦ୍ୱାରା ଆମେ ଯେକୌଣସି ଜିନିଷ ଉପରକୁ ଫିଙ୍ଗିଦେଲେ ମଧ୍ୟ ତାହା ଉପରେ ରହି ନଯାଇ ତଳକୁ ଖସି ପଡ଼େ। ଏହାକୁ ମାଧ୍ୟାକର୍ଷଣ ବଳ କହିଥାଉ। ସେହିପରି ସୂର୍ଯ୍ୟଙ୍କର ମଧ୍ୟ ଗୋଟିଏ ଆକର୍ଷଣ ବଳ ରହିଛି, ଯଦ୍ୱାରା କି ଏଇ ଗ୍ରହ, ଉପଗ୍ରହ, ନକ୍ଷତ୍ରପୁଞ୍ଜ, ନିହାରିକା ଏମାନେ ସବୁ ସୂର୍ଯ୍ୟଙ୍କୁ କେନ୍ଦ୍ର କରି ଘୁରୁଥାନ୍ତି। କେବେ ହେଲେ କେହି ନିଜ ପଥରୁ ବିଚ୍ୟୁତି ହୁଅନ୍ତି ନାହିଁ। ଏହାକୁ ମହାକର୍ଷଣ ବଳ କୁହାଯାଏ। ତେବେ ପିଲେ, ଆମେ ତ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ବିଷୟରେ ଏତେ କଥା ଜାଣିଲେ। ଏମାନଙ୍କ ଭିତରେ କିଛି ସାମଞ୍ଜସ୍ୟ ବା କ'ଣ ସମାନତା ଅଛି ଆଉ କ'ଣ ପାର୍ଥକ୍ୟ ଅଛି, ସେ ବିଷୟରେ ଆମେ ଏବେ ଜାଣିବା। ଏଇଟା ଦେଖ, ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ବିଷୟରେ କ'ଣ ସବୁ ପାର୍ଥକ୍ୟ ରହିଛି। ସୂର୍ଯ୍ୟ ହେଲା ଗୋଟେ ନକ୍ଷତ୍ର ବା ତାରା, ପୃଥିବୀ ହେଲା ଗୋଟିଏ ଗ୍ରହ, ଚନ୍ଦ୍ର ହେଲା ଉପଗ୍ରହ। ସରି, ସୂର୍ଯ୍ୟର ନିଜର ଆଲୋକ ତାପ ଦେବାର ଶକ୍ତି ରହିଛି, ପୃଥିବୀର ନିଜର ଆଲୋକ ନାହିଁ ଏବଂ ଚନ୍ଦ୍ରର ମଧ୍ୟ ନିଜର ଆଲୋକ ନାହିଁ। ଏମାନେ ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଅନ୍ତି। ସୂର୍ଯ୍ୟରେ ଜୀବଜଗତ ନାହିଁ, ପୃଥିବୀରେ ଜୀବଜଗତ ଅଛି, ଚନ୍ଦ୍ରରେ ମଧ୍ୟ ଜୀବଜଗତ ନାହିଁ। ସୂର୍ଯ୍ୟର ଆବର୍ତ୍ତନ କାଳ 25 ଦିନ, ପୃଥିବୀର ଆବର୍ତ୍ତନ କାଳ 1 ଦିନ ଏବଂ ଚନ୍ଦ୍ରର ଆବର୍ତ୍ତନ କାଳ 28 ଦିନ। ସୂର୍ଯ୍ୟ ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ, ପୃଥିବୀ କଠିନ ପଦାର୍ଥରେ ଗଠିତ, ଏଠାରେ ବାୟୁ ରହିଛି ଏବଂ ଚନ୍ଦ୍ର ମଧ୍ୟ କଠିନ ପଦାର୍ଥରେ ଗଠିତ ହୋଇଥିଲେ ସୁଦ୍ଧା ଏଠାରେ ଅମ୍ଳଜାନର ସନ୍ଧାନ ମିଳିନାହିଁ। ଏଇଟା ଗଲା ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀରେ ପାର୍ଥକ୍ୟ। ଏହା ବ୍ୟତୀତ ଆଉ କ'ଣ ପାର୍ଥକ୍ୟ ତୁମେ ଲକ୍ଷ୍ୟ କରୁଛ, ବହିଟିକୁ ପଢ଼ି ନିଜେ ବୁଝି ଲେଖିବ। ତାପରେ ଏମାନଙ୍କ ଭିତରେ କ'ଣ ସାମଞ୍ଜସ୍ୟ ଅଛି, ଆମେ ତାହା ଦେଖିବା। ପୃଥିବୀ ଗୋଟିଏ ଜ୍ୟୋତିଷ୍କ, ଚନ୍ଦ୍ର ଗୋଟିଏ ଜ୍ୟୋତିଷ୍କ, ସୂର୍ଯ୍ୟ ମଧ୍ୟ ଗୋଟିଏ ଜ୍ୟୋତିଷ୍କ। ତିନି ଜଣ ଯାକ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଉଭୟ ତିନି ଜଣ ଯାକ ଆବର୍ତ୍ତନ କରନ୍ତି, ପରିକ୍ରମଣ କରିଥାନ୍ତି। ସମସ୍ତଙ୍କର ଆକର୍ଷଣ ବଳ ରହିଛି, କମ୍ ବେଶୀ ଥାଇପାରେ, କିନ୍ତୁ ସମସ୍ତଙ୍କର ଆକର୍ଷଣ ବଳ ରହିଛି। ତେବେ ପିଲେ, ଆମେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ବିଷୟରେ ଅନେକ କଥା ଜାଣିଲେ। ଏବେ ତୁମ ପାଇଁ କିଛି ପ୍ରଶ୍ନ ରହିଛି। ଏଇଟା ଦେଖ, ସୂର୍ଯ୍ୟର ଆବର୍ତ୍ତନ ସମୟ ଡ୍ୟାସ୍ ଦିନ, ଚନ୍ଦ୍ରର ଆବର୍ତ୍ତନ ସମୟ ଡ୍ୟାସ୍ ଦିନ, ପୃଥିବୀର ଆବର୍ତ୍ତନ ସମୟ ଡ୍ୟାସ୍ ଦିନ, ପୃଥିବୀର ଆବର୍ତ୍ତନ ଗତି ଯୋଗୁଁ ଡ୍ୟାସ୍ ହୁଏ, ପୃଥିବୀର ପରିକ୍ରମଣ ସମୟ ଡ୍ୟାସ୍ ଦିନ, ପୃଥିବୀର ପରିକ୍ରମଣ ଗତି ଯୋଗୁଁ ଡ୍ୟାସ୍ ହୁଏ। ପୃଥିବୀର ଆକର୍ଷଣ ବଳ ଚନ୍ଦ୍ରର ଆକର୍ଷଣ ବଳର ଡ୍ୟାସ୍ ଗୁଣ। ପୃଥିବୀ, ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ କାହାର ଓଜନ ବେଶୀ? ପୃଥିବୀ, ଚନ୍ଦ୍ର ଓ ସୂର୍ଯ୍ୟ ମଧ୍ୟରେ କାହାର ଆକର୍ଷଣ ବଳ ଅଧିକ? ଏହି ଆକର୍ଷଣ ବଳ ଯୋଗୁଁ କ'ଣ ହୋଇଥାଏ? ଏଇଟା ହେଲା ପ୍ରଶ୍ନ।
ଏହାର ଉତ୍ତର ସବୁ ଏଇ ଚାର୍ଟରେ ରହିଛି, ବହିରେ ଅଛି। ତୁମେ ସବୁ ଭଲ ଭାବରେ ପଢ଼ିବ ଏବଂ ଏହାର ଉତ୍ତର କରିବ। ଏବଂ ବହିରେ ଥିବା ଏଇ ଯେଉଁ ଖାଲି ଘର ପୂରଣ, ଏଇଟା ତୁମେ କରିକି ଦେଖେଇବ। ପିଲା, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ବିଷୟରେ ଅନେକ କଥା ଜାଣିଲେ। ଆଜି ପାଇଁ ଏତିକି। ପୁଣି ଅନ୍ୟ ଦିନ ନକ୍ଷତ୍ରମାନଙ୍କ ବିଷୟରେ କିଛି ଜାଣିବା। ଓକେ, ଧନ୍ୟବାଦ ପିଲେ।